କାଟୁଛି ଜୋରରେ।
ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ।
ଦିନ ସରିଯାଏ, ରାତି ପାହିଯାଏ, ଜାଣେ ନାହିଁ ମୁଁ କେବେ, ଯେବେଠୁ ଆସିଛ ମୋ ଜୀବନରେ ସପନର ସାଥୀ ତୁମେ।
ତୁ ମୋତେ କ୍ଷମା କରିଦେ ପୂଜା, ତୋ ପ୍ରତି ମୋ ବ୍ୟବହାର ବହୁତ ଖରାପ ଥିଲା। ଖାଲି ତୁ ନୁହେଁ, ଏମିତିକି ଅର୍ଚ୍ଚନାକୁ ବି ମୁଁ ବହୁତ ଭୁଲ ବୁଝିଛି। ଏତେ ବଡ଼ ଘରେ ଏତେ ସମସ୍ତଙ୍କ ଭିତରେ ତୁ ଏକମାତ୍ର ଜଣେ ଥିଲୁ ଯିଏକି ଅର୍ଚ୍ଚନାକୁ ବିଶ୍ୱାସ କଲୁ ଆଉ ସେ କିଡ଼ନାପ୍ ହେଇଛି ବୋଲି ସବୁବେଳେ କହୁଥିଲୁ। ମୁଁ ତ କହିବି ତୋରି ସାହସ ପାଇଁ ମୁଁ ଆଜି ମୋ ପୁଅ ବୋହୂଙ୍କୁ ଫେରି ପାଇଛି। ତୋ ବିଶ୍ୱାସ ପାଇଁ ମୁଁ ଆଜି ମୋ ଅର୍ଚୁକୁ ଫେରି ପାଇଲି, ନହେଲେ ମୁଁ ତ ସବୁ ଆଶା ଭରସା ହରେଇ ଦେଇଥିଲି।
ଝାନ୍ସୀ ରାଣୀ କଥା ଦେଇଥିଲେ 15 ଦିନ ଭିତରେ ଯଦି ଅର୍ଚ୍ଚନାନୀଙ୍କୁ ଏଇ ଘରକୁ ନ ଆଣନ୍ତି ଆଉ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ ନ କରିପାରନ୍ତି, ତାହେଲେ ଘରୁ ବାହାରିକି ପଳେଇବେ। କିନ୍ତୁ ସେ ତାଙ୍କ କଥା ରଖିଛନ୍ତି। 15 ଦିନରେ ହିଁ ସେ ଅର୍ଚ୍ଚନାନୀଙ୍କୁ ଘରକୁ ଆଣିସାରିଛନ୍ତି ଆଉ ଅର୍ଚ୍ଚନାନୀକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିସାରିଛନ୍ତି। ତାହେଲେ ମୁଁ ଭାବୁଛି ବର୍ତ୍ତମାନ ଝାନ୍ସୀ ରାଣୀ ଘରୁ ବାହାରିକି ଯିବା ଉଚିତ ନୁହଁ।
ମୁଁ କିନ୍ତୁ ସମସ୍ତଙ୍କ ଆଗରେ ଆଜି ଗୋଟିଏ କଥା ସ୍ୱୀକାର କରିବାକୁ ଚାହୁଁଛି। ଆଜି ଯଦି ନାନୀକୁ ଠିକ୍ ସମୟରେ ମୁଁ ଘରକୁ ଫେରେଇ ଆଣିପାରିଥାଏ ଆଉ ଜିଜୁ ଆଜି ଯଦି ପୁରାପୁରି ଭଲ ହେଇପାରିଛନ୍ତି, ତାହେଲେ ସେସବୁର ଶ୍ରେୟ ମୁଁ ଜଣକୁ ଦେବା ପାଇଁ ଚାହିଁବି, ଆଉ ସିଏ ମୁଁ ନୁହଁ, ସିଏ ହେଉଛନ୍ତି ଡେଭିଲ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।